ସେପଟେ ଭୁବନେଶ୍ୱର ମହାନଗର ନିଗମରେ ଥିବା ଆଇସୋଲେସନ ବ୍ୟବସ୍ଥା ପାଇଁ ଜାରି ହେଲା ନୂଆ ଏସ୍ଓପି। ହୋମ୍ ଓ ପେଡ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଉପରେ ଏଣିକି ବିଏମ୍ସି ପକ୍ଷରୁ ରଖାଯିବ କଡ଼ା ନଜର। 24 ଘଣ୍ଟିଆ ଡାକ୍ତରୀ ସେବା ଓ ପରାମର୍ଶ ଯୋଗାଇବା ନେଇ ବିଏମ୍ସି ପକ୍ଷରୁ ବ୍ୟବସ୍ଥା ହୋଇଛି। ହୋମ୍ ଆଇସୋଲେସନରେ ଥିବା ଲକ୍ଷଣ ବିହୀନ ଓ ଲକ୍ଷଣଯୁକ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କ ସ୍ଥିତିକୁ ଦେଖି ସେବା ଯୋଗାଯିବ। କେଉଁ ବ୍ୟକ୍ତି କେତେ ଦିନ ଆଇସୋଲେସନରେ ରହିଛନ୍ତି, ସେମାନଙ୍କ ଆବଶ୍ୟକତା ଅନୁସାରେ ସେବା କରାଯିବ। ପ୍ରତ୍ୟେକ ଆକ୍ରାନ୍ତଙ୍କ ପାଇଁ 24 ଘଣ୍ଟିଆ ଟେଲିଫୋନ୍ ସେବା ଯୋଗାଯିବ। ସେହି ଫୋନ୍ ନମ୍ବର ଦୁଇଟି ହେଉଛି 18003450061 ଏବଂ ଆଉ ଗୋଟିଏ ନମ୍ବର ହେଉଛି 06742431253। ପୁଣି ଥରେ କହି ରଖୁଛୁ ଯେ ଦୁଇଟି ଫୋନ୍ ନମ୍ବର 18003450061 ଏବଂ ଅନ୍ୟ ଏକ ନମ୍ବରଟି ହେଉଛି 06742431253, ଯେଉଁଥିରେ ଆୟୁଷ ଡାକ୍ତର ଓ ସହାୟକ ଆକ୍ରାନ୍ତଙ୍କ ସାହାଯ୍ୟ କରିବେ। ତିନିଟି ସିଫ୍ଟରେ ଡାକ୍ତରଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଏହା ସହିତ ପ୍ରତ୍ୟେକ ଜୋନ୍ରେ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ମହଜୁଦ ରଖିବା ନେଇ ଏସ୍ଓପିରେ ଉଲ୍ଲେଖ ରହିଛି। ଏହାଛଡ଼ା ଆକ୍ରାନ୍ତଙ୍କୁ କେଉଁଠି ସ୍ଥାନାନ୍ତର କରାଗଲା, ସେ ନେଇ ସବିଶେଷ ତଥ୍ୟ ରଖାଯିବାର ବ୍ୟବସ୍ଥା ହୋଇଛି।